ଲୁହରେ ଭିଜିଲା ଖଜୁରୀପଦା ଗାଁ। ରାମ ନାମ ସତ୍ୟ ହରିନାମ ସତ୍ୟ ହେର ଧ୍ୱନିରେ ପ୍ରକମ୍ପିତ ଗ୍ରାମ ସଡ଼କ ଏବଂ ଗୋଟିଏ ମଶାଣିରେ ଦୁଇ ବନ୍ଧୁଙ୍କର ଜୁଇ, ଯାହା ହୃଦୟ ବିଦାରକ ଥିଲା। ପୁଅକୁ ହରେଇ ବାପା ମା କାନ୍ଦୁଥିଲେ ତ ବାପା ମା ବାପାଙ୍କୁ ହରେଇ ପୁଅ ଏବଂ ଝିଅ କାନ୍ଦୁଥିଲେ ଏବଂ ସଧବା ମଥାରୁ ସିନ୍ଦୁର ଲିଭିବାର ଯେଉଁ ଦୃଶ୍ୟ, ତାହା ହୃଦୟ ବିଦାରକ ଏବଂ ଦୁଃଖଦାୟକ। ଏଭଳି ଘଟଣା ବାଙ୍କିକୁ ସ୍ତବ୍ଧ କରିଦେଇଥିବା ବେଳେ ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଡବଲ ମର୍ଡ଼ର ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ବ୍ୟକ୍ତିଙ୍କୁ, ଡବଲ ମର୍ଡ଼ର ଘଟଣାରେ ମୃତ୍ୟୁବରଣ କରିଥିବା ସରପଞ୍ଚଙ୍କର ସ୍ୱାମୀ ଏବଂ ତାଙ୍କର ସହଯୋଗୀଙ୍କର ଜୁଇ ଜଳିଛି ଗ୍ରାମ ମଶାଣିରେ, ଯାହା ହୃଦୟ ବିଦାରକ। ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ, ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଭିଆଉଥିବା ଯେଉଁ ବ୍ୟକ୍ତିମାନେ ବି ଅଛନ୍ତି ନା କାହିଁକି, ସେମାନେ ମଧ୍ୟ ଶାନ୍ତି ପାଇବେ ନାହିଁ। କାରଣ ନ୍ୟାୟିକ ବ୍ୟବସ୍ଥା ଅଛି ଏବଂ ଆଇନ ତା ବାଟରେ ଯିବ ଏବଂ ସେମାନଙ୍କୁ ମଧ୍ୟ ଦଣ୍ଡ ମିଳିବ। ତାଙ୍କ ପରିବାର ତ ଦୁଃଖରେ ରହିବେ ରହିବେ ଏବଂ ଯେଉଁ ପରିବାର ସହିତ ଏଭଳି ଘଟଣା ଘଟିଛି, ସେମାନେ ମଧ୍ୟ ଦୁଃଖରେ ରହିବେ। ଏଠି ପ୍ରଶ୍ନ ଉଠୁଛି, ଆମେ ପ୍ରତିଶୋଧ ପରାୟଣ ହେଇ ପାଇଲେ କ'ଣ? ତାଙ୍କ ପରିବାରକୁ ତ ଦୁଃଖରେ ରଖିଲେ ରଖିଲେ, ଆମ ବ୍ୟତୀତ ଆମ ନିଜ ପରିବାର ମଧ୍ୟ ଦୁଃଖରେ ରହିବ। ଏ କଥା ଯଦି ଏ ଦୁର୍ବୃତ୍ତମାନେ ଭାବିଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ଅଭାବନୀୟ ଘଟଣା ବାଙ୍କିରେ ଘଟିନଥାନ୍ତା। ବାଙ୍କି ଭଳି ଏକ ଶାନ୍ତିପ୍ରିୟ ଅଞ୍ଚଳରେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଆମେ ବାଙ୍କିବାସୀ ଏତିକି ମନରେ ରଖିବା ଦରକାର ଯେ ଶାନ୍ତିପ୍ରିୟ ଆମ ବାଙ୍କି, ମା ଚର୍ଚ୍ଚିକାଙ୍କର ବାଙ୍କି, ଆମର ଏଠି ଶାନ୍ତି ବଜାୟ ରହିବା ଦରକାର। ଆମେ କୌଣସି ପ୍ରକାରର ଆକ୍ଷେପ, କୌଣସି ପ୍ରକାର ପ୍ରତିଶୋଧ ପରାୟଣ ହୋଇ ଏଭଳି ଜଘନ୍ୟ କାଣ୍ଡ ଘଟାଇବା ନାହିଁ, ଯାହା ଆମ ବାଙ୍କିକୁ ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଲଜ୍ଜିତ କରିବ। ଏ ଯେଉଁ ଦୁଃଖଦାୟକ ଘଟଣାରେ ବାଙ୍କିର ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଏହି ମୃତ ବ୍ୟକ୍ତିଦ୍ୱୟଙ୍କ ପାଖରେ। ତାଙ୍କ ସହିତ ଥିଲେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ବାଙ୍କି ବାରକ ଅଞ୍ଚଳର ଯୁବ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ଆହୁରି ଅନେକ। ପରିଶେଷରେ ଏତିକି କହିବୁ ଯେ କ୍ରୋଧ ମଣିଷର କ୍ଷତି କରିଥାଏ, କେବେ କ୍ରୋଧ ମଣିଷକୁ ବିଜୟ କରିପାରେ ନାହିଁ। କ୍ରୋଧ ଯୋଗୁଁ ମଣିଷ ନିଜର କ୍ଷତି କରିଥାଏ ଏବଂ ପରିବେଶର କ୍ଷତି କରିଥାଏ। ବାଙ୍କିରୁ ପ୍ରତାପ ନାୟକ ରିପୋର୍ଟ, ସଂଯୋଗ ନ୍ୟୁଜ୍।